ଭାରତରେ ବ୍ୟାପୁଛି କୋରୋନାର ନୂଆ ଭାରିଏଣ୍ଟ। ହୁ ହୁ ହୋଇ ବଢ଼ି ଚାଲିଛି କୋଭିଡ JN.1। ଏଥର ଦେଖାଯାଉଛି ନୂଆ ନୂଆ ଲକ୍ଷଣ। ଓଡ଼ିଶାରେ ପଶିଲା କୋରୋନା, ବଢ଼ିଲା ଲୋକଙ୍କ ଟେନସନ୍। ଭୁବନେଶ୍ୱରରୁ ବାହାରିଲା କୋଭିଡ ପଜିଟିଭ, ବଢ଼ାଉଛି ଭୟ, ଏବେଠୁ ହୋଇଯାଆନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ପୁଣି ଭାରତରେ ବ୍ୟାପିଲାଣି କରୋନା। କୋଭିଡ-19 ପରେ ପରେ ଏବେ ପୁଣି ନୂଆ ଭାରିଏଣ୍ଟ ଆସିଛି। ଏଥର କୋଭିଡ-19ର ନୂଆ ଭାରିଏଣ୍ଟରେ ଦେଖାଦେଉଛି ନୂଆ ନୂଆ ଲକ୍ଷଣ, ଯାହାର ନାଁ ହେଉଛି କୋଭିଡ JN.1। ଏବେ ବ୍ୟାପୁଛି କୋଭିଡ JN.1, ଯାହା ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢ଼ିଲାଣି। ପୁଣି କୋଭିଡ JN.1 ନେଲାଣି ଜୀବନ। ଖାଲି ଭାରତ ନୁହେଁ, ଓଡ଼ିଶାରେ ପଶିଲାଣି କରୋନାର ନୂଆ ଭାରିଏଣ୍ଟ। ଏମିତିକି ରାଜ୍ୟରେ ବି ଚିହ୍ନଟ ହେଉଛନ୍ତି କୋଭିଡ ପଜିଟିଭ। ଗତକାଲି ଭୁବନେଶ୍ୱରରୁ ବାହାରିଛି କୋଭିଡ ପଜିଟିଭ। ସେ ଜଣେ ଦିଲ୍ଲୀ ଫେରନ୍ତା ଆଉ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଭାରତର 12ଟି ରାଜ୍ୟରେ ବର୍ତ୍ତମାନ କରୋନାର ସକ୍ରିୟ ମାମଲା ଦେଖାଦେଇଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ତଥ୍ୟ ଅନୁସାରେ ଦେଶରେ ଏପର୍ଯ୍ୟନ୍ତ 257 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ 164ଟି ନୂଆ ମାମଲା ରହିଛି। ମୁମ୍ବାଇରେ କୋଭିଡରେ 2 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏବେ ରାଜ୍ୟକୁ ଫେରିଲା କରୋନା। କେରଳ, ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ ଭଳି 11 ରାଜ୍ୟରେ ପାଦ ଥାପି ସାରିଥିବା ବେଳେ ଏହି ମହାମାରୀର ନୂଆ ଭାରିଏଣ୍ଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଓଡ଼ିଶାରେ ମଧ୍ୟ ପଶିଛି କୋଭିଡର ନୂଆ ଭାରିଏଣ୍ଟ। ଗତକାଲି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଚଳିତ ବର୍ଷର ରାଜ୍ୟର ପ୍ରଥମ କୋଭିଡ ପଜିଟିଭ। ତେବେ ଭାରତରେ କୋଭିଡ-19 ମାମଲାରେ ସାମାନ୍ୟ ବୃଦ୍ଧି ଦେଖାଦେଇଛି। ମୁମ୍ବାଇରେ ଦୁଇଟି କୋଭିଡ ସମ୍ପର୍କିତ ମୃତ୍ୟୁ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଜାଣି ନିଅନ୍ତୁ କୋରୋନାର ନୂଆ ଭାରିଏଣ୍ଟରେ କ'ଣ ରହିଛି ଲକ୍ଷଣ। କୋଭିଡ JN.1 ନୂଆ ଭାରିଏଣ୍ଟରେ ଦେଖାଦେଉଛି ନୂଆ ନୂଆ ଲକ୍ଷଣ। ଯଦି ଆପଣଙ୍କୁ ଜ୍ୱର, କାଶ, ଗଳା ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥକାପଣ ଏବଂ ମାଂସପେଶୀ ଯନ୍ତ୍ରଣା ଦେଖାଦିଏ, ତେବେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଖାଲି ଏତିକି ନୁହେଁ, ଯଦି ଆପଣଙ୍କୁ ଭୋକ ନହେବା, ବାନ୍ତି ହେବା, ପାକସ୍ଥଳୀରେ ସମସ୍ୟା ଦେଖାଦେଲେ ତେବେ ସତର୍କ ହୋଇ ରୁହନ୍ତୁ। ଏଗୁଡ଼ିକ ହେଉଛି କରୋନାର ନୂଆ ଭାରିଏଣ୍ଟର ଲକ୍ଷଣ। ଯଦି ଆପଣଙ୍କୁ ଏଭଳି କିଛି ଲକ୍ଷଣ ଦେଖାଦେଉଛି, ତେବେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, କୋଭିଡ ନେଇ ସମ୍ପୂର୍ଣ୍ଣ ସଜାଗ ଅଛୁ, ନିୟନ୍ତ୍ରଣ ଭିତରେ ରହିଛି ପରିସ୍ଥିତି, ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଡାକ୍ତରଙ୍କ କହିବା ଅନୁସାରେ ଅଧିକାଂଶ ରୋଗୀ 5ରୁ 7 ଦିନ ମଧ୍ୟରେ ସେମାନେ ସୁସ୍ଥ ହେଉଛନ୍ତି। ତଥାପି ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ହାତ ଧୋଇବା ଭଳି ସୁରକ୍ଷା ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.